ନୃସିଂହ ମହାନ୍ତି। ତାଙ୍କ ଘର ପୁରୀର ବଡ଼ଶଙ୍ଖ ନିକଟରେ। ସେ ପୁରୀର ବାସିନ୍ଦା ହୋଇଥିବାରୁ ନିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାଲିଯାଆନ୍ତି। କେତେବେଳେ ଗାଧୋଇ ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଯାଆନ୍ତି ତ କେତେବେଳେ ଅଫିସରୁ ଫେରିଲା ବେଳେ ଦର୍ଶନ କରି ଆସନ୍ତି। କିନ୍ତୁ ନୃସିଂହ ବାବୁ ଯେମିତି ହେଲେ ଦିନକୁ ଥରେ ପ୍ରଭୁଙ୍କ ଦର୍ଶନ କରନ୍ତି। ଯଦି ସେ ଦିନେ ଦର୍ଶନ ନ କରିବେ, ତାଙ୍କୁ ରାତିରେ ଭଲସେ ନିଦ ହୁଏନି। ଦିନେ ନୃସିଂହ ମହାନ୍ତି ଗାମୁଛା ପରିଧାନ କରି ନରେନ୍ଦ୍ର ପୋଖରୀକୁ ଗାଧୋଇବା ପାଇଁ ଚାଲି ଯାଇଥାନ୍ତି। ଆଉ ସେ ଗାଧୋଇ ସାରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ବସିଥାନ୍ତି ନୃସିଂହ ବାବୁ। ସେଠାରେ ବସି ପ୍ରଭୁଙ୍କ ନାମ ଜପ କରୁଥାନ୍ତି। ଆଉ ସେଦିନ କାହିଁ ତାଙ୍କର ପ୍ରଭୁଙ୍କ ଅଭଡ଼ା ଡାଲି ଖାଇବାକୁ ଭାରି ଇଚ୍ଛା ହେଲା। ହେଲେ ସେ ତ ପଇସା ଆଣିକି ଆସିନାହାନ୍ତି, ସେମିତି ତରବରରେ ପଳେଇ ଆସିଛନ୍ତି। ତା ସତ୍ତ୍ୱେ ବି କାହିଁକି କେଜାଣି ତାଙ୍କର ମନ ବୁଝୁନଥାଏ। ଅଭଡ଼ା ଖାଇବା ପାଇଁ ଭାରି ମନ ହେଉଥାଏ। ତାପରେ ସେଇଠି ବସି କହୁଥାନ୍ତି, ଆଜି ଭାରି ଅଭଡ଼ା ଖାଇବାକୁ ଇଚ୍ଛା ହେଉଥିଲା, ହେଲେ ପାଖରେ ତ ପଇସା ନାହିଁ, ଇଚ୍ଛା କଲେ କ'ଣ ହବ ଯେ। ଏମିତି ସେଠାରେ ବସି ଗୁଣୁଗୁଣୁ ହେଉଥାନ୍ତି ଆଉ ଚାରିଆଡ଼କୁ ଖାଲି ଚାହୁଁଥାନ୍ତି। ଠିକ୍ ଏହି ସମୟରେ ଜଣେ ଭଦ୍ର ବ୍ୟକ୍ତି ଅଭଡ଼ା ହାତରେ ଧରି ସେଇ ବାଟ ଦେଇ ଯାଉଥାନ୍ତି। ଆଉ ସେଇ ବାଟ ଦେଇ ଗଲାବେଳେ ସେ ଭଦ୍ର ବ୍ୟକ୍ତିଙ୍କର ନୃସିଂହ ବାବୁଙ୍କ ଉପରେ ନଜର ପଡ଼ିଲା। ହେଲେ ସେ ଭଦ୍ର ବ୍ୟକ୍ତି ତାଙ୍କୁ ଦେଖିବା ସତ୍ତ୍ୱେ ବି ତାଙ୍କୁ ଅଣଦେଖା କରି ଟିକିଏ ଆଗକୁ ପଳେଇ ଯାଇଥାନ୍ତି। ହଠାତ୍ ସେ ବ୍ୟକ୍ତିଙ୍କର କ'ଣ ହେଲା କେଜାଣି, ସେ ପଛକୁ ଫେରି ନୃସିଂହ ବାବୁକୁ କହିବାକୁ ଲାଗିଲେ, କ'ଣ ଅଭଡ଼ା ଖାଇଥାନ୍ତେ କି? ମୋ ପାଖରେ ଅଭଡ଼ା ଅଛି, କହିବେ ଯଦି ଆପଣଙ୍କୁ ଦେବି। ନୃସିଂହ ବାବୁ ଟିକିଏ ଆଶ୍ଚର୍ଯ୍ୟ ହୋଇ କହିଲେ, ହଁ ଯେ, ଆଜି କାହିଁ ଟିକିଏ ଅଭଡ଼ା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୋ ପାଖରେ ତ ପଇସା ନାହିଁ, ମୁଁ ତରବରରେ ପଇସା ଆଣିନାହିଁ। ସେ ଭଦ୍ର ବ୍ୟକ୍ତି ଜଣକ ଉତ୍ତର ଦେଇ କହିଲେ, ନାଇଁ ନାଇଁ, ଆପଣଙ୍କଠୁ ମୁଁ ପଇସା ନେବିନି। ଏତେ ଗୁଡ଼ାଏ ଅଭଡ଼ା ମୁଁ ମୋ ଘରକୁ ନେଉଥିଲି, ହେଲେ ଅଭଡ଼ା କିଣି ସାରିଲା ପରେ ଘରୁ ଖବର ଆସିଲା ଯେ ମୋ ସ୍ତ୍ରୀ ଆଉ ମୋ ପୁଅ ବନ୍ଧୁ ଘରକୁ ଯାଇଛନ୍ତି, ମୋର ସେଇ ଦୁଇ ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି। ମୁଁ ଏମିତିରେ ବି ଭାବୁଥିଲି ମୁଁ ଏ ଅଭଡ଼ା ଟିକକ କାହାକୁ ଦେବି। ଏଇ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ପଠେଇଛନ୍ତି ମୋ ଅଭଡ଼ା ଖାଇବା ପାଇଁ। ମୋ ଘରେ ତ କେହି ନାହାନ୍ତି, ଆଉ ଅଭଡ଼ା କାହିଁକି ଘରକୁ ନେବି? ଚାଲନ୍ତୁ ଦୁହେଁ ମିଶି ଅଭଡ଼ା ଖାଇବା। ସେଇଠୁ ଦୁଇ ଜଣ ମିଶି ଆନନ୍ଦରେ ଅଭଡ଼ା ଖାଇବାକୁ ଲାଗିଲେ। ଆଉ ଅଳ୍ପ ଟିକେ ଅଭଡ଼ା ଖାଇ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ଆପଣ ଏଇଠି ବସି ଖାଉଥାନ୍ତୁ, ମୁଁ କିଛି କ୍ଷଣ ଭିତରେ ମହାପ୍ରଭୁଙ୍କ ଟଙ୍କ ତୋରାଣି ନେଇକି ଆସୁଛି। ଏତିକି କହି ସେ ଭଦ୍ର ବ୍ୟକ୍ତି ଜଣକ ଯାଇଥାନ୍ତି ଯେ ଯାଇଥାନ୍ତି, ଆଉ ସେ ଭଦ୍ର ବ୍ୟକ୍ତି ଫେରିଲେ ନାହିଁ। ନୃସିଂହ ବାବୁ ବହୁତ ସମୟ ଅପେକ୍ଷା କଲେ। ସେ ଭଦ୍ର ବ୍ୟକ୍ତି ନ ଫେରିବାରୁ ନୃସିଂହ ବାବୁ ବୁଝିନେଲେ ସେ ଆଉ କେହି ନୁହେଁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସି ମୋ ସାଥିରେ ଅଭଡ଼ା ଖାଇ ଚାଲିଗଲେ। ସତରେ ସେ ମହାପ୍ରଭୁ କେଡ଼େ ଦୟାଳୁ, ଭକ୍ତ ବତ୍ସଳ ସେ ମହାପ୍ରଭୁ। ତାଙ୍କରି ଆଜ୍ଞା ବିନା ଗଛରେ ବି ପତ୍ରଟିଏ ବି ହଲେ ନାହିଁ। ପ୍ରଭୁ, ମୁଁ କ'ଣ ଟିକିଏ ତୁମକୁ କହିଦେଲି, ମୋର ଛୋଟ ଆଶାଟା ବି ତୁମେ ପୂରଣ କରିଦେଲ। ସତରେ ତୁମେ କୋଉଠି କେଜାଣି କାନ ଡେରି ବସିଛ, ଭକତ ପାଟିରୁ କଥା ସରିନି ତାହା ପୂରଣ କରିଦେଉଛ। ସତରେ ତୁମ ମହିମାକୁ କଳନା କରିବା ଅସମ୍ଭବ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ନୃସିଂହ ବାବୁଙ୍କର ଏହି ହୃଦୟଭରା ଅନୁଭୂତିଟି ଆପଣଙ୍କୁ ଯଦି ସତରେ ଭଲ ଲାଗିଥିବ, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମଗ୍ର ମନୁଷ୍ୟ ଜଗତ ଏହାର ଲାଭ ଉଠାଇ ପାରିବ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।